ଟିକେ ନାଁ ଟିକେ କହିଲେ।
ଅଛୁ ରଣସିଂହ। ଅଛୁ ରଣସିଂହ।
କୋଉଠି ଘର ଆପଣଙ୍କର କହିଲେ?
ଭଗବତୀ ବାଣପୁର।
ବାଣପୁରରେ ଘର ନାଇଁ? ଆଉ ସବୁ କିଏ ଆପଣଙ୍କ ସହିତ କିଏ ଆସିଛନ୍ତି?
ବୋଉ 2 ଜଣ ଆଉ ମୋ ଝିଅ, ଭଉଣୀ, ମୋ ପୁଅ, ମୋ ସ୍ୱାମୀ ସବୁ।
ଆଜି ଦର୍ଶନ କେମିତି ହେଲା? ଆଜି କାହିଁ ଚିନ୍ତା କଲେ ସମସ୍ତେ ଚାଲ ପୁରୀ ଯିବା?
ଏଇ ଅନୁଭୂତି ଖାସ ଦେଖିକି ମୁଁ କହିଲି ମୋତେ ଟିକେ କାଳିଆ ନଉନ, ମୁଁ ଟିକେ ଯାଆନ୍ତି, ମୁଁ ଟିକେ ଅନୁଭୂତି କହନ୍ତି, ଖାସ ଦେଖେ ତ। ଆଉ ମୋ ସ୍ୱାମୀ ପୁଅ କହନ୍ତି ତୁ କହିପାରିବୁନି। ମୁଁ କହିଲି ମୁଁ କହିବି ନା, ତୁ ବାୟାଣୀ କହିପାରିବୁନି। ମୁଁ କହିଲି ଦେଖିବା।
ହଉ, ଆପଣ ଜଗନ୍ନାଥଙ୍କୁ ଡାକିକି ଆସିଛନ୍ତି, ଅନୁଭୂତି ଟିକେ କହିବେ। ହାତ ତଳକୁ କରିଦିଅନ୍ତୁ ମା। କହିଲେ ଅନୁଭୂତି କହିଲେ।
ଅନୁଭୂତି ଏଇ ବିଶ୍ୱକର୍ମା ପୂଜା ହେଇଥିଲା 10-12 ବର୍ଷ ହେଲା ଯେ ମୋ ବାପା ପୁଅ ବିଲକୁ ଯାଇଥିଲେ, ଆସିଲେ ବିଲରୁ, କହିଲେ ସେଠି ମନ୍ଦିରଠି ଆମ ଗାଁ ପାଖରେ ମନ୍ଦିର ଅଛି ଭେଟନାଥ ବୋଲି, ସେ ତ ସେଠି ଗୁହାରିଆ ପଡ଼ିଥିଲେ ମାସେ 2 ଦିନ। କହିଲେ ମୁଁ ସେ ମନ୍ଦିରକୁ ଯିବି, ଯାଇକି ଆସିଲେ କି ମୁଁ ଭାତ ଖାଇବି। ମୁଁ କହିଲି ବାପା ଆଉ ଏତେ ବେଳ ହେଲାଣି, 12ଟା ହେଲାଣି, ଆଉ ତମେ କ'ଣ ମନ୍ଦିରକୁ ଆଉ ଯିବ ନା? ନାଇଁ 12ଟା ହଉ, ମୋତେ ଭୋକ ତ ହେଉନି, ତୋତେ କ'ଣ ହେଉଛି କି? ସେ ମୋ ପୁଅକୁ କହିଲି ଗାଡ଼ିରେ ଧରିକି ଯାହାରି ଅଜାକୁ। ଆଉ ମୋ ପୁଅ ଗଲା, ମୋ ନାତି 2 ବର୍ଷର 3 ବର୍ଷର ହେଇଥିଲା ନାତି ଗଲା, ମୋ ଝିଆରୀ ଗଲା। ସିଏ ସେଠୁ କହିଲେ ଆମେ ଯିବୁ ଟିକେ ବିଶ୍ୱକର୍ମା ପୂଜା ତ, ଆମେ ଟିକେ ଦିଅଁକୁ ଦେଖିକି ଆସିବୁ। ଆଜି ଗଲେ ଦିଅଁଙ୍କଠୁ ପୂଜା କରିକି ଆସିକି ଆମ ଗାଁ ପାଖିଆ ପାଖି ହେଇଛି, ଗୋଟେ ଅଳତା ସୁନ୍ଦର ପିଲାଟେ ସାଇକେଲଟା ଏପଟକୁ ସେପଟ କରିଦେଲା, ସେପଟୁ ଗୋଟେ ବାଇକ୍ ଆଉଛି, ଏପଟୁ ଗୋଟେ ଆଉଛି, ଧକ୍କା ହେଇଗଲା। ମୋ ବାପାଙ୍କର ଗୋଟେ ଆଖି ଫୁଟିଗଲା, ମୋ ପୁଅର ଏଇ ଗୋଡ଼ଟା ସାରଣୀଟା ପୁରା ଦିଫାଳ ହେଇଗଲା। ସେଠୁ ଏମିତି ହେଇକି ଅନ୍ୟ ଲୋକ ନେଇଗଲେ ଅଟୋରେ ବିବେକାନନ୍ଦ ମେଡ଼ିକାଲକୁ କାରରେ, ଆର ଲୋକଟାକୁ ମୋ ପୁଅକୁ ମୋ ବାପାକୁ ମେଡ଼ିକାଲରେ ପକେଇଦେଲେ। କହିଲେ ବୁଢ଼ା ମରିଯିବ, ପିମ୍ପିଡ଼ି ବେଢ଼ିଗଲେଣି, ଆଉ ଏ ବୁଢ଼ା ବଞ୍ଚିବନି, କମ୍ଫର୍ଟର ମାନେ କହିଲେ। ଆଉ ମୁଁ କହିଲି ନାଇଁ, ମୋ ବାପାକୁ ଆଉ ଗୋଟେ କାର କରିକି ନେବି। ମୋ ବାପାକୁ ନେଲି ସେଠୁ ଆଉ ଗୋଟେ କାର କରିକି। ସେ ପୁଅକୁ ଏବେ ଟିକେ ଦେଖିଲେ କଷ୍ଟ ଲାଗୁଛି, ଭାତ ପୁଞ୍ଜିଏ ଖାଇପାରୁନି, ଗୋଡ଼ ନଚେଇକି ନମ୍ବେଇକି ଖାଉଛି ଖାସ, ସେଇ ଯୋଗୁରୁ ଆଖିରେ ଲୁହ କାହାସେ। ଆଉ କ'ଣ, ଭଗବାନ ବାପ ଘର କୂଳେ ପୁଅ ନଥିଲା ତ, ଆଉ ଯୋଡ଼ିଏ ଦେଇଥିଲେ ଭଗବାନଙ୍କୁ ଛୋଟା ଟିକେ କରିଦେଇ।
ଏଇ ଯୋଉ ଆଖି କଥା କହୁଥିଲେ, ଆଖି ଭଲ ହେଇଗଲା?
ନାଇଁ, ସେମିତି ଅନ୍ଧ ହେଇକି ବସିଲେ ଆଉ।
ଗୋଟିଏ ଆଖି?
ହଁ, ଏ ଆଖି ପାବାର ଫେରେ ଆଖି ଝିଙ୍କିଦେଲା। ରହିଲେ 12 ବର୍ଷ ବଞ୍ଚିଲେ, ଆହୁରି 12 ବର୍ଷ ବଞ୍ଚିକି ଏଠି ଏବେ ମଲେ, 2 ବର୍ଷ ହେଲା ଆଉ ଗାଡ଼ି ଧକ୍କାରୁ ହେଇକି। ଆଉ ମୋ ଝିଆରୀ ଯାଇକି ସିଆଡ଼େ ପଡ଼ିଥିଲା, ମୋ ନାତି ଯାଇକି ପାଣିକିଆରେ, 4 ଜଣ ଆଗନେ ଏତା ହେଇକି ବଡ଼ ଅବସ୍ଥା। ଆଉ କାହିଁ କହୁଛ, ସେରା ମନେ ପଡ଼ିଲେ ସେଇଟା ଟିକେ ମୁଁ କହିଲି। ମୁଁ କହିଲି ମୋତେ ତ ଦୁଃଖ ଦେଇଛନ୍ତି, ଆଉ ବଡ଼ ପୁଅକୁ ତ ଦେଖିଲେ ଭାତ ଖାଉଛି ଯେଉଁ ଗୋଡ଼ ନମ୍ବେଇକି ଖାଉଛି ଯେଉଁ, ଏଇଟା ଟିକେ ଖାସେ ଆଖିରେ ଲୁହ ଜଗନ୍ନାଥ ଦେଲେ ସୁଖ ଦେଇଥିଲେ, ଫେରେ ଟିକେ ଏଇଟା ଖାସେ ଦୁଃଖ ଆଉ କ'ଣ।
ଯେତେବେଳେ ପୁଅକୁ ଦେଖି ଦେଉଛନ୍ତି ଏ ପ୍ରକାର ଅବସ୍ଥା, ଜଗନ୍ନାଥଙ୍କ ପ୍ରତି କେତେ କ'ଣ କହୁଥିବେ, ହେଁ ପ୍ରଭୁ କାହିଁକି ଏମିତି କଲ?
ହଁ କହୁଛି, ଭୋଜି କାର୍ଯ୍ୟ ଖାଇବାକୁ ଯାଉନି ନାଜରେ, କହୁଛି ମୁଁ ଗୋଡ଼ ନମ୍ବେଇକି ଖାଇବିନି, ଏଇଟା ଖାସେ ଦୁଃଖ ଲାଗୁଛି। ଆଉ ଫରେନଙ୍କା ଯାଉଛି ଯାଉଛି, ସେଇଟା ଦୁଃଖ ଲାଗୁଛି, ଗୋଡ଼ ନମ୍ବେଇ ଖାଉଛି, ଷ୍ଟିଲ୍ ପଡ଼ିଛି ଗୋଡ଼ରେ ଆଉ।
ହଉ, ଏଡ଼େ ବଡ଼ ଦୁଃଖ ଅଛି, ତଥାପି ପ୍ରଭୁଙ୍କ ପ୍ରତି ଆପଣ କେତେ ଭକ୍ତି ଶ୍ରଦ୍ଧା ଅଛି। ପୁଣି ଅନୁଭୂତି କହିବା ପାଇଁ ଆସିଲେ, କହିଲେ ଆପଣଙ୍କୁ କହୁଥିଲେ ଅନୁଭୂତି କହିପାରିବେନି ବୋଲି, ଆପଣ ତ ଭଲ କହିଲେ।
ମୋ ସ୍ୱାମୀ ପୁଅ, ମୋ ପୁଅ ମାନେ ହସିବେ, ମୁଁ କହିବି ନା, ହଁ ତୁ ଖାଲି କହିଦେବୁ ବାୟାଣୀ ପିଲା। ମୁଁ କହିଲି ହଁ କହିବି, ବୋଉ 2 ଜଣ ଏଠି ମୋ ଭଉଣୀ।
ହଉ, ନିଅନ୍ତୁ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ, ଅନୁଭୂତି ପାଇଁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।